ଭାଇନା, ସୋ ରାଇଟ୍ ନା, ଆଜି ହେଉଛି ଶନିବାର, ଡେ 4 ତ 100 ଡେ ଚ୍ୟାଲେଞ୍ଜର। ସୋ ଚାଲନ୍ତୁ, ଆଜି ଥିଲା ଆମ କମ୍ପାନୀ ଛୁଟି, ତ ଯିବା ବାହାରକୁ ବୁଲିବା ପାଇଁ। ତ ବାହାରେ ଯେଉଁଠି ମୁଁ ରହୁଛି, ସେ ଜାଗାଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ତ ମିନି ବ୍ଲଗ୍ରେ। ଭାଇମାନେ, କର୍ଣ୍ଣାଟକରେ ଟିକେ ମନ୍ଦିର ଷ୍ଟାଇଲ୍ ଗୁଡ଼ାକ ଟିକେ ଅଲଗା ଥିଲା। ସୋ ମୁଁ ଭାବିଲି କାହିଁକି ନା ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ସୋ ମନ୍ଦିରଟା ଏମିତି କିଛି ଅଛି। ତ ଫାଇନାଲି ଆଜି ଯୁଆଡ଼େ ଦେଖିବେ କମ୍ପାନୀ ପିଲା ଟିକେ ଅଧିକ ଥିଲା। ତ ଏଠି ଆମର ଗୋଟେ ଓଡ଼ିଆ ଭାଇ ବିକୁଥିଲେ ଫାଷ୍ଟଫୁଡ଼୍। ତ ଆମେ ଚାଲିଗଲୁ ଖାଇବା ପାଇଁ ଫାଷ୍ଟଫୁଡ଼୍। ଫାଷ୍ଟଫୁଡ଼୍ ପୁରା ବ୍ରହ୍ମପୁର ଷ୍ଟାଇଲ୍ରେ ବିକୁଥିଲେ ବହଣ୍ଡା ପାକୁଡ଼ି। ତ ମୁଁ ଟିକେ ଆଣିଦେଲୁ ବହଣ୍ଡା। ତ ଖାଇଲା ପରେ ଫାଇନାଲି ଚାଲି ଚାଲି ଗଲାବେଳେ ବାଟରେ ଦେଖିଲି ବହୁତ ବଢ଼ିଆ ସନସେଟ୍ ହେଉଥିଲା। ସୋ ସନସେଟ୍ର ଟିକେ ଆନନ୍ଦ ନେଲୁ। ଆନନ୍ଦ ନେଲା ପରେ ଫାଇନାଲି ମୋତେ ଆଣିବାର ଥିଲା ଗୋଟେ ପିଲୋ। ପିଲୋ ଆଣିବା ପାଇଁ ଗୋଟେ ଦୋକାନରେ ପହଞ୍ଚିଗଲି। ସୋ ପିଲୋର ପ୍ରାଇସ୍ ଥିଲା କିଛି 100 ରୁପିସ୍ ଥିଲା। ସୋ ଆସିଲା ପରେ ରୁମ୍ରେ ମୋତେ କରିବାକୁ ପଡ଼ିଲା ଭଜା, ଆଳୁ ଆଉ ଭେଣ୍ଡିର ଭଜା ବନେଇକି ଖାଇ।